ଘର ଲୋକ ଯେତେବେଳେ ଜାଣିଲେ ଆମ ଦୁହିଁଙ୍କ ସମ୍ପର୍କ ବିଷୟରେ, ମୋ ଶ୍ୱଶୁରଙ୍କ ସହିତ ଆସିକିରି କଥା ହେଇଥିଲେ। ମାନେ ଶ୍ୱଶୁର କଥା ଦେଇଥିଲେ କି ଝିଅର ବାହାଘର ସରିଲା ପରେ ଦୁହିଁଙ୍କର ସାମାଜିକ ସଂସ୍କୃତିରେ ବାହାଘର କରିବେ ବୋଲିକିରି କଥା ଦେଇଥିଲେ। ପୁଣି ଆମର କହିଲେ ଝିଅର ବାହାଘର କାଳକ୍ରମ ନ ହେବା ପରେ ମୋତେ ମାନେ ଘରକୁ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ପତ୍ନୀ ମାନ୍ୟତା ଦାବିରେ ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଲକ୍ଷ୍ମଣପଲ୍ଲୀ ଗାଁର ନାରାୟଣ ସାହୁ ନାମକ ବ୍ୟକ୍ତିଙ୍କ ଘର ଆଗରେ ଜଣେ ମହିଳା ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପତ୍ନୀର ମାନ୍ୟତା ଦାବିରେ ଗାଁର ଭାରତୀ ସାହୁ ନାମକ ମହିଳା ଧାରଣାରେ ବସିଥିଲେ। ତାଙ୍କ ସମର୍ଥନରେ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଘର ଆଗରେ ବସି ରହିଛନ୍ତି। ନାରାୟଣଙ୍କ ପୁଅ କରମଚାନ୍ଦ ସାହୁ ଭାରତୀଙ୍କ ସହ ଦୀର୍ଘ 13 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ସହିତ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିବା ଅଭିଯୋଗ ହୋଇଛି। ହେଲେ କିଛିଦିନ ହେବ କରମଚାନ୍ଦ ଅନ୍ୟ ଏକ ଝିଅ ସହ ବିବାହ କରିଥିବା ଖବର ପାଇ ନ୍ୟାୟ ଦାବିରେ ଭାରତୀ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଧାରଣା ଜାରି ରହିବା ନେଇ ଭାରତୀ କହିଥିବା ବେଳେ ଖବର ପାଇ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି।
ଏଇଟା ମୋ ସ୍ୱାମୀଙ୍କ ଘର।
କ'ଣ ପାଇଁ ବସିଛ?
13 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖିଥିଲେ। ବାହା ହେଇଥିଲେ ମନ୍ଦିରରେ, ବାହାଘର ଆମର ମନ୍ଦିରରେ ହେଇଥିଲା। ମୋତେ ଘରକୁ ଆଣିବେ ଆଣିବେ କହିକି, ଭଉଣୀର ବାହାଘର ସରିଲେ ଘରକୁ ଆଣିବେ ବୋଲି ମୋତେ କଥା ଦେଇଥିଲେ। ପୁଣି ଘର ତିଆରି ହେଲେ ଆଣିବେ ବୋଲି ସେ କଥା ଦେଇଥିଲେ। ଏବେ ମୁଁ ଶୁଣିବାକୁ ପାଉଛି ତାଙ୍କର ଅଲଗା କେଉଁ ଜାଗାରେ ବାହାଘର ମାନେ ଷଡ଼ଯନ୍ତ୍ର କରିଛନ୍ତି ଓ ଝିଅକୁ ନେଇକି ପଳେଇ ଯାଇଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ମୋତେ ବାହା ହେବା ପାଇଁ 50 ଲକ୍ଷ ଟଙ୍କା ଆଉ 10 ହାତ ଜାଗା ମୋତେ ମାଗିଥିଲେ। ସେଥିପାଇଁ ମୁଁ ମୋ ଅଧିକାର ପାଇବା ପାଇଁ ଏଠି ଆସିଛି। ମୋ ଶ୍ୱଶୁର ଘରର ମୋ ସ୍ତ୍ରୀର ଅଧିକାର, ମୋ ଶ୍ୱଶୁର ଘର ବୋହୂର ଅଧିକାର ପାଇବା ପାଇଁ ମୁଁ ଆସିଛି। ଆପଣ ମୋତେ ସାହାଯ୍ୟ କରନ୍ତୁ, ମୋତେ ମୋ ନ୍ୟାୟ ମୋତେ ମିଳୁ କେମିତି, ସେଥିପାଇଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।